ଯୁବତୀଟି ପଚାରି ପକେଇଲା, ଲେଡିଜ ଫାଷ୍ଟ ନା?
ଏ ସୁନ୍ଦର ଯୁବକ, ତମ ଘର କୋଉଠି, ତମ ନାଁ କଣ, ଆଉ ତମ ଗେଁ ପେଁ କଣ?
ଆଚ୍ଛା, କଣ ଗେଁ ପେଁ କଣ?
ହଁ, ଜାଣିନ?
ଗେମ୍ ହେଲା ମୋବାଇଲ ନମ୍ବରଟା।
ନାଇଁ, ଗ୍ରାମ ପଞ୍ଚାୟତ।
ଆଉ ଗ୍ରାମ ପଞ୍ଚାୟତ ସେଟାକୁ ଗେଁ ପେଁ କହନ୍ତି ନା?
ହଁ। ଆଉ ହେ ବୋଉ,
ମତେ ତ ଜଣା ନାହିଁ ନା। ଆମ ଅମରାବତୀ ସ୍ୱର୍ଗପୁରୀରେ ଏମିତି ଭାଷା କେବେ ମୁଖରେ ଧରନ୍ତି ନାହିଁ।
ସତ ନା କଣ?
ହଁ, ଗାଁରୁ ଆସିନି।
ତମେ କଣ ଗାଁରୁ ଆଇଛ?
ତାଙ୍କ ଗୁହାଳ ନମ୍ବର ପଚାରିଲ।
ତେବେ ମୋ ପରିଚୟ ଯଦି ଜାଣିବାକୁ ଚାହୁଁଛ, ରେ ପରମା ସୁନ୍ଦରୀ, ତୁମେ ମତେ ପ୍ରଥମେ ପଚାରିଲ, ତାହେଲେ ଶ୍ରବଣ କର।
ହଁ। ହଁ, କୁହନ୍ତୁ।
କଲେ କଚ ଭାସେଇ ବାସ ତୀର ଶାଳୟ,
ଅମର
ଗୁରୁଙ୍କର ମୁଁ ତନୟ,
ଅମର ଗୁରୁଙ୍କର ତନୟ,
ବିଦ୍ୟାଧୟନେ ମୋ ଆଗମନ,
ବିଦ୍ୟାଦୟନ ଆଗମନ,
ଗୁରୁ ହେବେ ଭୃଗୁଙ୍କର ନନ୍ଦନ, ସେ ଗୁରୁ ହେବେ ଭୃଗୁଙ୍କର ନନ୍ଦନ। ରେ
ହଁ।
ପରମା ସୁନ୍ଦରୀ ଶୁଣ, ମୁଁ ହେଲି ଦେବଗୁରୁ ବୃହସ୍ପତିଙ୍କର ପୁତ୍ର, ମୋର ନାମ ହେଲା କଚ।
ହଁ, କୁହନ୍ତୁ। ହଁ, କଚ।
ମୁଁ ଆସିଛି ଅସୁରମାନଙ୍କର ଗୁରୁ ଯିଏକି ଶୁକ୍ରାଚାର୍ଯ୍ୟ, ତାଙ୍କ ନିକଟରେ ଶିଷ୍ୟତ୍ୱ ଗ୍ରହଣ କରି କିଛି ବିଦ୍ୟା ଅଧ୍ୟୟନ କରିବି।
ହଁ, ସତ ନା କଣ? ହୁଁ, ଆଉ ହଁ, କୁହନ୍ତୁ।
ହେଲେ ରେ ପରମା ସୁନ୍ଦରୀ, ଅନେକ ଦିନ ଧରି ଅମରାବତୀ ସ୍ୱର୍ଗପୁରକୁ ବର୍ଜନ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଶୁକ୍ରାଚାର୍ଯ୍ୟଙ୍କର ଆଶ୍ରମ କୋଉଠି, ଶୁକ୍ରାଚାର୍ଯ୍ୟ କିଏ ସେ, ଏବଂ ମୁଁ ତାଙ୍କୁ ଏପର୍ଯ୍ୟନ୍ତ ଦେଖିପାରିଲି ନାହିଁ।
ହେଲେ ହଁ ହଁ, ସତ ନା କଣ?
ତେଣୁ ତୁମେ ତମ ପରିଚୟ ଜାଣିଲ, ଏବେ ତୁମ ପରିଚୟ ମତେ ପ୍ରଦାନ କର।
ହଁ, ମୋ ପରିଚୟ, ମୋ ପରିଚୟ ଦେଉଳି ପାଖରେ।
କଣ ପରିଛଳ ଦେଉଳି ପାଖରେ?
ହଁ,
ମୁଁ ତମକୁ ପଚାରିଛି, ତୁମ ପରିଚୟ ମତେ ପ୍ରଦାନ କର।
ଓ ମାଇ ରଡ଼ ରଡ଼। ହଁ, ପରିଚୟ ତେବେ ଶୁଣନ୍ତୁ।
ଯାହା ହଉ, ଭଲ ରୋଲ ତୋର ନାଇଁ, କୋଉଠି କଣ କରାଯାଏ, ବଢିଆ ରୋଲ।
ବଢିଆ ରୋଲ, ବଢିଆ ରୋଲ।
ଇଏ ତାଳି ମାରିକି 10 ଟଙ୍କା ଟୋଲ ଗେଟରେ ପଇସା ହେଇନିବା
ଏଠି ନୁହଁ।
ନା। କହିଲେ ମଦରେ ପ୍ରମୋଦା ଭଣିଲା ବାହାରି,
ଏ ମନରେ ପ୍ରମୋଦା
ମୁହିଁ ପରା ଶୁକ୍ର
ମୁହିଁ
ବୃଷପର୍ବା ରେ କହନ୍ତି ପିଆର, ଆସିବେ ଏ କ୍ଷଣି ଅପେକ୍ଷା କହର, କାମନାରେ ବସାଇଲା କୃଷ୍ଣ ଜିଲେ ସାଦରେ, କାହା ତହ କାମ। କୁହ ସୁନ୍ଦରୀ, ତୁମ ପରିଚୟ ମତେ ପ୍ରଦାନ କର।
ହଁ, ମୋ ନାଁ ହେଉଛି ଦେବଯାନୀ।
ଆଚ୍ଛା,
ମୋ ପିତାଙ୍କ ନାମ ହେଉଛି ଶୁକ୍ରାଚାର୍ଯ୍ୟ।
ଶୁକ୍ରାଚାର୍ଯ୍ୟ।
ଆଉ ମୋ ବାପା ନାହାନ୍ତି, ସେ ବୃଷପର୍ବାପୁରରେ ଅଛନ୍ତି।
କାନ୍ତ କାମନାରେ ଆଉ ଫାଳେ କିଏ ବୁଝେଇବ?
ହଁ, ଏଇଠି ମୋର ବହୁତ ଇଚ୍ଛା ଅଛି।
ପ୍ରଥମ ଦେଖାରେ ସ୍ୱାମୀ ରୂପରେ ପାଇବା ପାଇଁ ଇଚ୍ଛା ପ୍ରକାଶ କରି ଦେବଯାନୀ ଆଜ୍ଞା ଅବିଦ୍ୟମାନ ତିଥି ଯସ୍ୟ ସ ଅତିଥି, ଆତିଥ୍ୟ ଦେଇ ପଦ ଧୌତ କରି ଦିବ୍ୟ ଆସନଟିଏ ଦେଇ ଫଳମୂଳ ଆହାର କରିବାକୁ ଦେଇ ଆଶ୍ରମରେ ଆଶ୍ରୟ ଦେଲେ।
ମାନେ ମୁଁ ବହୁତ ଭଲ ପାଏ। ହଁ, ମୁଁ ବହୁତ ଭଲ ପାଏ। ଚାହା ଦିଅ।
କିଛି ସମୟ ଅତିକ୍ରାନ୍ତ ହେଲା।
ହଁ,
ଅସୁର ରାଜା ବୃଷପର୍ବାଙ୍କର ଗୃହରୁ ଫେରି ଆସିଲେ ଆଜ୍ଞା, ଫେରି ଆସିଲେ ଶୁକ୍ରାଚାର୍ଯ୍ୟ।
ଏ ହଁ, ଏଇଠି ଆପଣ ଏଇଠାରେ ଅପେକ୍ଷା କରନ୍ତୁ। ଆସୁନ।
ଡାକିଲା ଦେବଯାନୀ, କହିଲା ବାବା, କହିଲା ମା,
ହଁ ବାବା, ବାବା, ଜଣେ ଦେବକୁମାର ଆସିଛନ୍ତି।
ଅତିଥି ଆଶ୍ରମରେ ଅଛନ୍ତି, କିଏ ସେ ଜାଣିଛ?
ହଁ, ଅତିଥି। ନାଇଁ, ମୁଁ ସିଆଡ଼େ ବସେଇ। ହଁ ହଁ, ସେ ହେଉଛନ୍ତି
କିଏ ଜାଣିଛ? ତାଙ୍କୁ ଚିହ୍ନିଛ? କିଏ?
ଦେବଗୁରୁ ବୃହସ୍ପତିଙ୍କର ପୁତ୍ର।
ଏବେ କଚ। ହୁଁ ହୁଁ,
ଆରେ ଏଇ ଦେବଗୁରୁ ବୃହସ୍ପତି ପରା ମୋର ବଡ ଭ୍ରାତା, ସେ ପରା ମୋର ପୁତୁରା।
ସତେ ନା କଣ? ଆ
ଆରେ ଏ ଜ୍ଞାନର ଭଣ୍ଡାର ଜାଗାରେ ତାଙ୍କର କଣ ଅଭାବ ହେଲା ଯେ ସେ ଏ ଜାଗା କଣ ପାଇଁ ଆସିଛନ୍ତି ଜାଣିନ?
ନାଇଁ, ଆସୁଛନ୍ତି।
କଣ ପାଇଁ ଆସିଛନ୍ତି? ତାହେଲେ ତାଙ୍କୁ ଡାକି ଆଣ।
ହଁ ଭାଇ,
ହଁ,
ଆସ, ବାପା ଆଇଲେଣି।
ବାପା ଆଇଲେଣି?
ହଁ, କେତେବେଳୁ ଏନେ
କେତେବେଳୁ? ଓହୋ, ଯାଉ।
ବାପା ଏଠି ଠିଆ ହେଇଛନ୍ତି, ଆସ। ଏଇ ବାପା ଚାଲି
ଏଇ ବାପା ଠିଆ ବାପା ନମସ୍କାର।
ଏଇ ବାପା।
ଠିଆ ବାପା ନମସ୍କାର ନା ବସା ବାପା ନମସ୍କାର?
ଠିଆ ବାପା, ଠିଆ ବାପା କଣ
କହିଲା ଠିଆ ବାପା।
ବାପା ଠିଆ ହେଇଛନ୍ତି ନା ବସିଛନ୍ତି?
ଠିଆ ହେଇଛନ୍ତି?
ହଁ, ଠିଆ ବାପା ନମସ୍କାର।
ଗୁରୁ ବାପା, ଗୁରୁ ବାପା,
ହେ ହେ, ହଁ,
ଗୁରୁ ବାପା, ଗୁରୁ ବାପା।
କଲ୍ୟାଣ ମସ୍ତୁ ବତ୍ସ, କଲ୍ୟାଣ ମସ୍ତୁ। ଯଦି ଗୁରୁ ବୋଲି ମତେ ପ୍ରଥମ ଥରରେ ସ୍ୱୀକାର କରୁଛ, ତେବେ ଗୁରୁ ବନ୍ଦନା ତୁମର କୋକିଳ ସ୍ୱରରେ ପଦ ହେଇଯାଉ।
ସିଏ ଛାଡ଼ିଆ ପିଲା ଆଉ ଗୁରୁ ବନ୍ଦନା
ଗୁରୁ ବନ୍ଦନା। ଗୁରୁଙ୍କ ନିକଟକୁ ଯାହାହେଲେ କିଛି ନବାକୁ ପଡ଼ିବ।
ନିଶ୍ଚିତ ନା, ଖାଲି ହାତରେ।
ଗୁରୁ ଦକ୍ଷିଣା ଦେବାକୁ ପଡ଼ିବ ନା ନାଇଁ? ଖାଲି ହାତରେ ଯିବା କଥା ନୁହଁ। କଳସୀରେ ଗଙ୍ଗା ଜଳ। ଏଇ ସ୍ୱରରେ ଗୁରୁଙ୍କ ନିକଟକୁ ଯିବା ପୂର୍ବରୁ କିଛି ଦ୍ରବ୍ୟ ନେଇକି ଯିବାକୁ ପଡ଼ିବ।
ଏଇ ସ୍ୱରରେ?
ହଁ।
ଆଚ୍ଛା ଆଚ୍ଛା।
କଳସୀରେ ମାଂସ ଝୋଳ, ଗୁରୁଦେବ ଗୁରୁଦେବ ଗୁରୁଦେବ। କଳସୀରେ ମାଂସ ଝୋଳ, ଥାଳିରେ ମୋର 108 ମଦ ବୋତଲ, 108 ମଦ ବୋତଲ। ଗୁରୁଦେବ
ତାଳିରେ ମୋର 108 ମଦ ବୋତଲ, 108 ମଦ ବୋତଲ।
ଯାଉଛି ପେବେ ପେକେ ଶୋଇବେ,
ଯାଉଛି ବେକେ ଶୋଇବେ।
ତୁଣ୍ଡରେ ଉତାରି ଶଳା ଶ୍ୱଶୁର
ଆଠ ମଦ ବୋତଲ, 108 ମଦ ବୋତଲ।
ମଦ ବୋତଲ, ମଦ ବୋତଲ 100।
ଆରେ ହବ, ଇଏ ପାଳି ଧରୁଛନ୍ତି, ବାୟକ ବାଦ୍ୟ ବଜଉଛି, ସେ କଣ ବୋଲୁଛି ଶୁଣୁଛ ନା ନାଇଁ?
ଗୁରୁଦେବ 108 ମଦ ଗୁରୁଦେବ।
ଆରେ ହବ, କହିଲା ଗୁରୁଦେବ 108 ମଦ ବୋତଲ ହଇରେ।